Hello student, welcome to the BM classes. This is Vishnu Mohanand, lecture in English, Pirabati MS College, Teresinga. Today I am going to teach you the second stanza of the famous poem Television, written by the famous British poet Sir Roald Dahl. This is one of the famous poem of the Roald Dahl. In this poem, he is advising everyone not to install the television set at their home. ତ ପ୍ରକୃତରେ ଏହି ପାଠଟି ଏକ ଉପାଦେଶ୍ୟ ପାଠ। ଏହି ପଏମ୍ର କବି ସାର୍ ରୋଲ୍ଡ ଡେଲ୍ ଆମ ସମସ୍ତଙ୍କୁ ଟେଲିଭିଜନ ସେଟ୍ ବିଷୟରେ ଉପଦେଶ ଦେଇଛନ୍ତି, ଘରେ ଯଦି ସମ୍ଭବ ଲଗାଇବା ପାଇଁ ମନା କରିଛନ୍ତି। ଟେଲିଭିଜନ ଏପରି ଏକ ଯନ୍ତ୍ର, ଯେଉଁ ଯନ୍ତ୍ର ଲୋକମାନଙ୍କର ମାନସିକକୁ ଧୀରେ ଧୀରେ ଖତମ କରେ, ଧୀରେ ଧୀରେ ହାଲକା କରିଦିଏ। ଛୋଟ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଏହା ବହୁତ ଦ୍ରୁତ ଗତିରେ କ୍ଷତି କରେ ବୋଲି ସେ କହିଛନ୍ତି। ତାଙ୍କ ଭାଷାରେ ସେ ଟେଲିଭିଜନକୁ ଇଡ଼ିଓଟିକ୍ ଥିଙ୍ଗ ବୋଲି କହୁଛନ୍ତି। ପ୍ରକୃତରେ ଟେଲିଭିଜନ ଏକ ମାରାତ୍ମକ ଯନ୍ତ୍ର, ଯେଉଁ ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କର ଅନେକ ଗୁଡ଼ିଏ କ୍ଷତି ଘଟୁଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ଆଉ ସେମାନଙ୍କର ଛୋଟ ଛୋଟ ଛୁଆମାନଙ୍କୁ ବଡ଼ ଲୋକମାନେ ମଧ୍ୟ ଟିଭିରେ ସବୁବେଳେ ଏନଗେଜ୍ ରହି ଅନେକ ଗୁଡ଼ିଏ କ୍ଷତିରେ ପଡ଼ିବାର ଦେଖିବାକୁ ମିଳୁଛି। ତ ଏହି ପଏମ୍ ଟେଲିଭିଜନ ପଢ଼ିଲା ପରେ ମୁଁ ଆଶା କରେ ଯେ ଲୋକମାନେ ବା ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଏହି ମେସେଜ ପହଞ୍ଚିବ। And the poet Roald Dahl is advising in this poem regarding the television set, which is the idiotic thing and which should not be installed at your home. He is advising not to install the television, the idiotic thing, at the house. But the people of this day installing several television at their house. ଆଜିକାଲି ଦେଖିବାକୁ ମିଳୁଛି ଯେ ଲୋକମାନେ ତାଙ୍କ ଘରେ ଅନେକ ଗୁଡ଼ିଏ ପ୍ରକାର ଟେଲିଭିଜନ, LED TV, LCD TV, ବଡ଼ ବଡ଼ ଟିଭି ଲଗେଇ ଦେଖୁଛନ୍ତି। ଏସବୁ କିପରି ଯେ ମନା କରାଯାଇପାରିବ, ସେ କଥା କବି ଆମ ସମସ୍ତଙ୍କୁ ଏହି କବିତା ମାଧ୍ୟମରେ ଜଣାଇଛନ୍ତି। ଯଦି ଆମେ ମାନିବା, ତାହେଲେ ବହୁତ ଆମର କାମରେ ଆସିବ। My dear student, today I want to teach you the first and the second stanza of this poem. We have already discussed the first stanza, where the poet has advising not to install the television set. In this stanza, we are going to discuss in almost every house we have seen, we have been. ଆଜିକାଲି ସମସ୍ତଙ୍କ ଘରେ ଗୋଟେ ନା ଗୋଟେ ଟେଲିଭିଜନ ଅଛି। We have watch them gaping at the screen. ଆମେ ଦେଖିଛୁ, ଜାଣିଛୁ ଯେ ଛୋଟ ଛୁଆରୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ they have no gap. ସେ ଆଜିକାଲି ଟିଭି ଦେଖିବାରେ ଲୋକମାନେ ଏତେ ବ୍ୟସ୍ତ ଅସ୍ତବ୍ୟସ୍ତ ହେଉଛନ୍ତି ଯେ ସେମାନେ ଟିଭିକୁ ଗ୍ୟାପ୍ ନ ଦେଇ ଅତି ପାଖରୁ ଦେଖିବାର ଅଭ୍ୟାସ କରୁଛନ୍ତି। They roll and slope and long about. They roll and slope and run about. ତା ଅର୍ଥ ହେଲା ଯେ କବି କହୁଛନ୍ତି ଯେ ଛୋଟ ଛୋଟ ଛୁଆମାନଙ୍କୁ ଏ ଟେଲିଭିଜନର ଅଭ୍ୟାସ ସେତେ ଭଲ ନୁହେଁ। And the expression of the laziness. ତ ଟିଭି ଦେଖିବା ପାଇଁ ଲୋକମାନଙ୍କର ଯେଉଁ ପ୍ରକାର ଏକ୍ସପ୍ରେସନ୍ ଅଫ୍ ଲେଜିନେସ୍, ଯିଏ ଟିଭି ଦେଖେ ନିହାତି ସେ ଜଣେ ଲେଜିନେସ୍ ବଢ଼ଉଥିବା ଲୋକ ନିହାତି ହେଇଥିବ। ଆଉ ସେ ଏହି ଷ୍ଟାଞ୍ଜାରେ କହିଛନ୍ତି, they roll and slope and long about. They are becoming the laziness. In the next line, and stare until their eyeball pop out. And stare until their eyeball pop out. ସେ କହୁଛନ୍ତି ଯେ ଯେବେ ପର୍ଯ୍ୟନ୍ତ ତାଙ୍କର ସେଇ ଟେଲିଭିଜନ ଦେଖା ଆଖି କ୍ଳାନ୍ତ ହୋଇ ନ ଯାଇଥାଏ, ସେ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ଯେତେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଆଖି ଦରଦ ହେଇନଥାଏ, ଆଖିରୁ ପାଣି ଝରିନଥାଏ, ସେ ପର୍ଯ୍ୟନ୍ତ ଆଜିକାଲି ଲୋକମାନେ ଟିଭି ଦେଖୁଛନ୍ତି। ତେଣୁ the poet Roald Dahl is advising not to install the television set at the house. ସେ ପ୍ରକୃତରେ ଜଣେ ଭଲ ଲୋକ ଯିଏ ମେରିଟ୍ସ ଡିମେରିଟ୍ସ ଜାଣିଛନ୍ତି। ତେଣୁ ସେ ଟିଭିକୁ ବା ଟେଲିଭିଜନକୁ ଘରେ ନ ଲଗେଇବା ପାଇଁ ଉପଦେଶ ଦେଇଛନ୍ତି। ଆଉ ଶେଷରେ ସେ କହିଛନ୍ତି, "Last week in someone's place we saw a dozen eyeball on the floor." ସେ କହିଥିଲେ ଯେ କିଛି ସପ୍ତାହ ତଳେ ଆମେ ଦେଖିଥିଲୁ ଯେ ଗୋଟିଏ ଘରେ ଅନେକ ଗୁଡ଼ିଏ ଆଇବଲ୍, ମାନେ ଆଖିର ବଲ୍ ସବୁ ଉପରେ ପଡ଼ିଥାଏ। ତ ଏପରି ଦୃଶ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। ତେଣୁ କବି ସମସ୍ତଙ୍କୁ ଉପଦେଶ ଦେଉଛନ୍ତି ଯେ ଟେଲିଭିଜନ ସେଟ୍ ଏପରି ଏକ ମାରାତ୍ମକ ଯନ୍ତ୍ର, ଯେଉଁଟାକି ମଣିଷର ଅନେକ ଗୁଡ଼ିଏ ପାର୍ଟକୁ ଧୀରେ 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 ହାମ୍ପର କରିଦିଏ। ସେ ମଧ୍ୟ ହେଲା ଆଖି ଆଉ ବ୍ରେନ୍କୁ ମଧ୍ୟ ଧୀରେ ଧୀରେ ସଫ୍ଟ କରିଦିଏ। ଆଜିର କ୍ଲାସ୍ ଏତିକି। ଏହି କ୍ଲାସ୍ର ପାର୍ଟ 2 ଦେଖିବା ପାଇଁ ମୋର ଚ୍ୟାନେଲ୍ BM କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ କ୍ଲାସ୍ କରିବି, ମୋ live class discussion, question answer discussion, blackboard discussion ଦେଖିବା ପାଇଁ, ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।